ତା ନିଜ ଇଚ୍ଛାରେ ବସାରୁ ଉଡ଼ିଯାଏ ପଲ୍ଲବୀ। ଫେରିଲା ବେଳେ ପବନ ଯଦି ତାର ଦିଗ ବଦଳି ଦିଏ, ସେ ନିଜ ଇଚ୍ଛାରେ ବସାରୁ ଫେରି ପାରେନି। କୌଣସି କାରଣରୁ ମୋ ମୋନା ଅଟକି ଯାଇଥିବ। ତୁମେ ଦେଖିବ ପଲ୍ଲବୀ, ସେ ଖୁବ୍ ଶୀଘ୍ର ଫେରି ଆସିବ।
ତା ବୋଲି ସେମାନେ ଏପର୍ଯ୍ୟନ୍ତ ହେଲାଣି ବସି ରହିବେ ତମ ଝିଅକୁ ମୁଦି ପିନ୍ଧାଇବା ପାଇଁ? ତମରି ପାଇଁ ତମ ଝିଅଟା ଆଜି ନଷ୍ଟ ହବା ପାଇଁ ଯାଉଛି।
ଚୁପ୍ ରୁହ ପଲ୍ଲବୀ। ମା ହୋଇ ତମେ ଯଦି ଏଭଳି କହିବ, କଣ କହି ମୁଁ ସେମାନଙ୍କୁ ବୁଝାଇବି? ଆରେ, ଆପଣ ଉଠି ଆସିଲେ ମର୍ଜି ବାବୁ?
ଆପଣ ଘର ଭିତରେ ବସି ଅଣନିଶ୍ୱାସୀ ଲାଗିଲା ତ ସେଥିପାଇଁ ଉଠି ଆସିଲି।
ମର୍ଜି ବାବୁ,
ଏବେ ଭାବୁଛି ବାହାରକୁ ଯାଇ ଖୋଲା ପବନ ଖାଇବି।
ସେମିତି କୁହନ୍ତୁନି ମର୍ଜି ବାବୁ, ମୋନା ଏବେ ଆସି ପହଞ୍ଚିଯିବ।
ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଅପେକ୍ଷା କରି ଯୋଉ ଝିଅ ଆସିପାରିଲାନି, ଆଉ ଆପଣ କହୁଛନ୍ତି ସେ ଏବେ ଆସି ପହଞ୍ଚିଯିବ।
ମର୍ଜି ବାବୁ,
ଆଉ ତାକୁ ଦେଖିବା ପାଇଁ ମୁଁ ନିର୍ଲଜ ଭଳି ଅପେକ୍ଷା କରିଥିବି?
ମର୍ଜି ବାବୁ,
ମାନୁଛି ଘରୁ ବାହାରିଲେ ବିପଦ ଅଛି। ଆରେ, ଯଦି ସେମିତି କିଛି ଘଟଣା ଘଟିଗଲା, ଆପଣଙ୍କ ଝିଅର ଜଣେଇବା କଣ ଉଚିତ ନଥିଲା? ତାକୁ କିଏ ଦେଖିବା ପାଇଁ ଅପେକ୍ଷା କରିଛି, ଏ କଥା କଣ ତାର ଭାବିବା ଉଚିତ ନଥିଲା? ନାଇଁ ନାଇଁ, ଜାଣି ଶୁଣି ଆପଣଙ୍କୁ ସେ ଅପମାନିତ କରିଛି। ଆପଣମାନେ ସମସ୍ତେ ସେଥିରେ ସାମିଲ ଅଛନ୍ତି।
ନାଇଁ ମର୍ଜା ବାବୁ, ଆପଣ ସେମିତି କଥା କୁହନ୍ତୁ।
କହିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି, ଆପଣଙ୍କ ଘରର ସଂସ୍କାର ମତେ ବାଧ୍ୟ କରୁଛି। ଆପଣ ତା ହାତ ଧରି ଯୋଉ ରାସ୍ତାରେ ଚଲେଇ ସେ ଆଜି ସେଇ ରାସ୍ତାରେ ଚାଲି ଯାଇଛି।
ଦେଖନ୍ତୁ ମର୍ଜି ବାବୁ,
ଆଉ ବୁଝେଇବା ଦରକାର ନାହିଁ। ଆପଣଙ୍କ ଝିଅ ମହେଶ ମହାପାତ୍ର ବୋହୂ ହବ, ମୁଁ ଆପଣଙ୍କ ଜୋଇଁ ହେବି, ଏମିତି ଆଶା କେବେ ଆଉ କୌଣସି
ତା ମାନେ ଏ ବାହାଘର କଣ ଭାଙ୍ଗିଯିବ ମର୍ଜି ବାବୁ?
ଯୋଉ ଝିଅ ଝିଅ ନୁହଁ, ଯୋଉ ଘର ଘର ନୁହଁ, ସେ ଘରେ ପୁଣି ବାହାଘର ଇମ୍ପସିବଲ। ଆପଣ କୌଣସି ନିଷ୍ପତ୍ତି ଶୁଣିବା ପୂର୍ବରୁ ମୁଁ ଏ ବାହାଘରକୁ କ୍ୟାନସଲ କରୁଛି।
ମର୍ଜି ବାବୁ, ମର୍ଜି ବାବୁ,
ବାହାଘର କ୍ୟାନସଲ।
କ୍ୟାନସଲ କରିବାକୁ ତୁ କିଏ? ତୋ ଇଚ୍ଛା ତ ଅଫିସ ଚାଲିଛି ମର୍ଜ, ହେଲେ ମୋ ଘର ଚାଲୁନି। ମାନୁଛି, ବହୁତ ଦିନ ଅପେକ୍ଷା କରିବି, ତୁ ଅତିଷ୍ଠ ହୋଇପଡ଼ିଲୁ। ତଥାପି ଏ ବାହାଘର ପାଇଁ ବାପା ମା ଦି ଜଣ ବ୍ୟସ୍ତ।
ମୋନା ଭଳି ଗୋଟେ ବାଜ୍ୟ ଝିଅକୁ ବିବାହ କରିବାର ନିଷ୍ପତ୍ତି ନେଲେ ମୁଁ ଅନ୍ୟମାନଙ୍କ ଛୋଟ ହେଇଯିବି, ଏଟା ଆପଣଙ୍କ ପର୍ସନାଲି ଯିବ, ଏ କଥା କଣ ଆପଣ ଭାବିବା ଉଚିତ ନୁହଁ?
ଜହୁରୀ ଭଳି ଅନେକ ଖୋଜିବା ପରେ ମୁଁ କୋଇଲା ଖଣିକୁ ହୀରା ପାଇଛି। ସେ ହୀରା ଆଉ କେହି ନୁହେଁ, ସେ ହେଉଛି ପରାଶର ଝିଅ ମୋନା। ତୁ ଚାହିଁଲେ ବି ହବ, ଚାହିଁଲେ ବି ହବ।
ଆପଣ ଯଦି ଏମିତି ନିଷ୍ପତ୍ତି ନେଇସାରିଛନ୍ତି ତାହେଲେ ମତେ ଡାକିବା ଏଠି ଉଚିତ। ମୁଁ ଏବେ ଯାଉଛି, ଆପଣ ଏଇଠି ୱେଟ୍ କରିଥାନ୍ତୁ। ମୋନା ଫେରିଲେ ତା ହାତରେ ଗୋଟେ ହୀରା ମୁଦି ପିନ୍ଧେଇ।
ଆପଣମାନେ କିଛି ମାଇଣ୍ଡ କରିବେନି, ମର୍ଜର କଥା ଗୁଡ଼ାକ ସବୁବେଳେ ଏମିତି।
ତଥାପି।
ନୋ, ଆପଣ କୌଣସି କଥା ମାଇଣ୍ଡ କରନ୍ତୁ। ମୋନାକୁ ଅନେକ ଥର ଦେଖିଛି, ଖାଲି ଦେଖିନି, ତା ବିଷୟରେ ଅନେକ କଥା ଜାଣିଛି, ତା ହାତ ରନ୍ଧା ବି ଖାଇଛି। ଏବେ ମର୍ଜ ନ ଦେଖିଲେ କିଛି ଫରକ ପଡ଼ିବନି। ବାହାଘର ନିଶ୍ଚୟ ହେବ। ମୁଁ ଆସୁଛି ପରାଶର, ବାହାଘର ଦିନେ କିମ୍ବା 2 ଦିନ ଭିତରେ ଆମେ ଠିକ୍ କରିନେବା।
ହେ ଜଗନ୍ନାଥ, ମୋ ମୋନା ଭାଗ୍ୟରେ ଏତେ ସୁଖ ଲେଖିଛନ୍ତି ବୋଲି ମୁଁ ଆଗରୁ କେବେ ଭାବିନଥିଲି। ତା ପାଇଁ ଛାଇ ଟିକିଏ ମାଗିଥିଲି, ତୁମେ ତାକୁ ନେଇ କଳ୍ପ ମୂଳରେ ବସେଇ ଦେଲ ପ୍ରଭୁ, କଳ୍ପ ମୂଳରେ ବସେଇ ଦେଲ।
ଓହୋ, ଏତେ ଖୁସି ଆଉ ହୁଅନି ମ। ଏପର୍ଯ୍ୟନ୍ତ ହେଲାଣି ମୋନା ଘରକୁ ଫେରିନି। ଗୋଟେ ଦିନ ଗୋଟେ ରାତି ବିତିଗଲାଣି, ସେଟା ଏପର୍ଯ୍ୟନ୍ତ ହେଲାଣି ଘରକୁ ଫେରିନି। ମତେ ଯେମିତି ଲାଗୁଛି ସେଟା ଘର ଭୁଲି ଯାଇଥିବ, ଘରର ବାଟ ଭୁଲି ଯାଇଥିବ।
ନାଇଁ ଲୋ ବୋଉ, ଘର ବାଟ ମୁଁ କିଛି ବି ଭୁଲି ନଥିଲି। ଠିକ ସେତିକି ବେଳେ ମୋ ପାଦରେ କଣ୍ଟା ଫୁଟି ଯାଇଥିଲା, ଆଉ ଯୋଉଥିପାଇଁ କି ମୁଁ ଠିକ ସମୟରେ ଘରେ ପହଞ୍ଚି ପାରିଲିନି।
ମୋନା,
ହଁ ବାପା, ବସ୍ ଷ୍ଟାଣ୍ଡରେ ମୁଁ ବସ୍କୁ ଅପେକ୍ଷା କଲାବେଳେ ହଠାତ୍ ମୋ ବ୍ୟାଗଟା ଚୋରି ହେଇଗଲା, ଆଉ ଠିକ ସେତିକି ବେଳେ ଦେବଦୂତ ସାଜି ମତେ ଜଣେ ସାହାଯ୍ୟ କଲେ, ଆଉ ମୋର ଘରକୁ ଫେରିବାର ଲେଟ୍ ବି ହେଇଗଲା, ଆଉ ତାଙ୍କ ଯୋଗୁଁ ମୋ ବ୍ୟାଗ ବି ମୁଁ ଫେରି ପାଇଲି ବାପା।
ଯୋଉ ଦେବଦୂତ ତତେ ସାହାଯ୍ୟ କଲେ, ଭାଇଟିଏ ହୋଇ ଭଉଣୀକୁ ସାହାଯ୍ୟ କଲେ, ତୋ ଜୀବନ ବଞ୍ଚେଇ ଦେଲେ, ତାକୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ପୁଅ ବୋଲି କହି ତାକୁ କୋଳେଇ ନେବାକୁ ଭାରି ଇଚ୍ଛା ହେଉଛି।
କି ସଂସାର କହୁଛି? ଚିହ୍ନ ନାହିଁ କି ପରିଚୟ ନାହିଁ, ଯାହାକୁ ନାହିଁ ତାକୁ ପୁଅ ବୋଲି କହୁଛୁ। ଯଦି ତମର ପୁଅକୁ ଗେଲ କରିବା ପାଇଁ ଏତେ ଇଚ୍ଛା ହଉଥିଲା, ତାହେଲେ ପୁଅ ଜନ୍ମ କରିଦେଲନି କଣ?
ତୁ ମୋ ଝିଅର ଜୀବନ ବଞ୍ଚେଇ ଦେଲୁ, ଭାଇଟିଏ ହୋଇ ଭଉଣୀକୁ ସାହାଯ୍ୟ କଲୁ। ଏ ଘର ଭିତରକୁ ତୁ ଖାଲି ପାଦରେ ଚାଲି ଚାଲି ଆସିଲେ ମତେ ବହୁତ କଷ୍ଟ ହେବରେ ବାସୁ। ସେଇଥିପାଇଁ କହୁଛି, ଜୀବନରେ ପ୍ରଥମ ଥର ପାଇଁ ତତେ ପୁଅ ବୋଲି କହି ଟେକି ଆଣିବାକୁ।
ଆପଣ ଟେକି ନେଲେ ମୁଁ କଣ ପାଇବି? ମୁଁ ତ ଆସିଛି ମୋ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା ପାଇଁ, ମୋ ଚଳନ୍ତି ଦେବତାଙ୍କ ପାଦ ଧରିବା ପାଇଁ।
ହେଲେ ଏଇଟାର ପିତୃପ୍ରେମକୁ ଦେଖିକରି ମତେ ଯେମିତି ଲାଗୁଛି ଏଇଟାର ବି ବାପା ନାହିଁ। କୌଣସି ଦୁର୍ଘଟଣାରେ ବାପା ବୋଧେ ମରି ଯାଇଥିବ।
ମୋ ବାପା ବଞ୍ଚିଛନ୍ତି। ସେ ମୋଠୁ ଦୂରେଇ ଯାଇଥିଲେ ବି ମୁଁ ତାଙ୍କୁ ପାଖରୁ ପାଖରୁ ଦେଖିପାରୁଛି।
ଯଦି ତୋ ବାପା ବଞ୍ଚିଛନ୍ତି, ତାହେଲେ ବାପା ସ୍ନେହ ପାଇବା ପାଇଁ ତୁ ଏତେ ଆତୁର ହଉଛୁ?
ସେ କଥା ତୁ ମୋ ପାଖରୁ ଶୁଣିନେବ। ବାସୁ ଭାଇ ମାଉସୀଙ୍କ ଗର୍ଭ ଥିଲାବେଳେ ତାଙ୍କ ବାପା ତାକୁ ଛାଡି କୁଆଡେ ଚାଲି ଯାଇଛନ୍ତି। ସେଇଥିପାଇଁ ଏପର୍ଯ୍ୟନ୍ତ ବାପାର ସ୍ନେହ ମମତା ପାଇବା ପାଇଁ ସେ ଏପର୍ଯ୍ୟନ୍ତ ହିଁ ଝୁରି ହଉଛି।
ମୁଁ ଏ କଥା ତତେ ପଚାରୁନି, ପଚାରୁଛି ସେ ଟୋକାକୁ।
କହିବି ମା, ଶୁଣିବାକୁ ଯେତେବେଳେ ଚାହୁଁଛନ୍ତି ସବୁ ଗୋଟି ଗୋଟି କରି କହିବି। ଲକ୍ଷ୍ମୀ ସାନ୍ତାଣୀ ଜଗନ୍ନାଥଙ୍କର ମନ ବଦଳିଗଲେ ଲକ୍ଷ୍ମୀ ସାନ୍ତାଣୀଙ୍କର ଭାଗ୍ୟ ବଦଳିଯାଏ। ମୋ ମା ତ ମନ ଏମିତି ବଦଳିଗଲା ଯେ ମୋ ମାକୁ ଘରୁ କାଢି ଦେଇ ଆଉ ଗୋଟାକୁ ବାହା ହେଇ ପଡ଼ିଲେ। ଗୋଟେ ଅଲକ୍ଷ୍ମୀ ହାତରେ ଚଟୁ ଧରି ଦେଇ ମୋ ମାକୁ ଚଣ୍ଡାଳୁଣୀ ସଜେଇ ଦେଲେ। ଆଉ ମୁଁ ସେଇ ଚଣ୍ଡାଳୁଣୀର ପୁଅ ହେଇଗଲି। ସେଇଥିପାଇଁ ସେ ଚଣ୍ଡାଳୁଣୀ କୋଳରେ ଥାଇ ଆଜି ବି ମୋ ଜଗନ୍ନାଥଙ୍କୁ ଖୋଜୁଛି, ଜଗନ୍ନାଥଙ୍କୁ ଖୋଜୁଛି।
ଆଉ ଆଉ ବାସୁ, ଦୁଃଖ ଶୁଣିଲେ ବହୁତ କଷ୍ଟ ହେଉଛି ରେ ବାସୁ। ଜଗନ୍ନାଥଙ୍କୁ ପଚାରିବାକୁ ଇଚ୍ଛା ହଉଛି, ହେ ଜଗନ୍ନାଥ, ଏ ନାରୀକୁ ଭୁଲ ବୁଝିବାର ପରମ୍ପରା ସୃଷ୍ଟି କଲ କାହିଁକି? ତମରି ପାଇଁ ଏ ପୁରୁଷ ସମାଜ ଆଜି ନାରୀକୁ ଚଣ୍ଡାଳୁଣୀ କହୁଛି। ଯା ମୁନା, ଯା, ବାସୁକୁ ଭିତରକୁ ନେଇଯା, ତାର ଖାଇବାର ବ୍ୟବସ୍ଥା କର ମୁନା। ଯା ଯା ମୁନା।
ଆରେ ଘର ଭିତରକୁ ଯା। ଏଇ, ତମ ମୁଣ୍ଡ ଠିକ ଅଛି ନା ନାଇଁ ମ? ଏଇଟା କଣ ହୋଟେଲ ଖୋଲା ହେଇଛି, ଯାହାକୁ ନାହିଁ ତାକୁ ଘର ଭିତରକୁ ପଠେଇ ଦଉଛ? ଯଦି ପୁଅକୁ ଗେଲ କରିବା ପାଇଁ ଖାଇବା ପାଇଁ ଏତେ ଇଚ୍ଛା, ତାହେଲେ ଯାଇ ନିଜ ରୋଷେଇ କରି ତାକୁ ଖାଇବା ପାଇଁ ଦେ।
ସେ ଅଭ୍ୟାସ ମୋର ଅଛି ପଲ୍ଲବୀ। ତୁମେ ଯେତେବେଳେ ନାରୀ ନେତ୍ରୀ ହବାକୁ ବାହାରି ପଡ଼ିଲ, ସେଇଦିନ ଠାରୁ ମୁଁ ରୋଷେଇ କରିବା ଅଭ୍ୟାସ କରିନେଇଛି।
ଏଥିରେ ଅସୁବିଧା ରହିଲା କୋଉଠି? ଏମିତି ବି ହୁଏ।
ହଁ, ଏମିତି ବି ହୁଏ।
ପଲ୍ଲବୀ, ଏଇ ପଲ୍ଲବୀ, ଏଇ ସେପଟେ ଏମଏଲଏ ସାର୍ ଆସି ଉଠା ବସା କଲେ।
ଭାଇନା,
ରାତି ପାଇଲେ ମ୍ୟୁନିସିପାଲିଟି କର୍ପୋରେଟର ପ୍ରାର୍ଥୀ ପ୍ରୋଜେକ୍ଟ ହବ। ତୋର କଣ ଏକଥା କିଛି ମନେ ନାହିଁ? ଇଲେ ଏକଥା କଣ ତୋର କିଛି ମନେ ନାହିଁ?
ଆରେ ମନ ଅଛି ଭାଇନା, ହେଲେ କଣ କରିବି, ଟିକେଟଟା ପାଇବି କି ନାହିଁ ମତେ ସନ୍ଦେହ ଲାଗୁଛି।
କଣ ହେଲା, ଟିକେଟ ତତେ ଦେବେନି? ଇଲୋ ଏଇ, ତୁ ପରା ଏଇ 8-10 ଦିନ ଏମଏଲଏ ସାରଙ୍କ କ୍ୱାର୍ଟରରେ ରହିକିରି ଆସିଲୁ, ଟିକେଟ ପୁଣି ତତେ ଦେବେନି? ଟିକେଟ ଦେବେ ଆଉ କାହାକୁ?
ଭାଇ, ଟିକେଟ ଯଦି ମୁଁ ପାଇଗଲି ନା, ତାହେଲେ ତମକୁ ମୁଁ ବିଏ କରିଦେବି।
ହଁ, ଆଉ କାହିଁକି ଲାଗିଛି ତତେ ମ୍ୟୁନିସିପାଲିଟି ଇଲେକ୍ସନରେ ଜିତେଇବା ପାଇଁ? ହେଇଛି ପଲ୍ଲବୀ, ସେଠି ପାର୍ଟି ଅଫିସରେ ଆମମାନଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି, ଆଉ ନାରୀ ନେତ୍ରୀ ମାନଙ୍କ ପାଇଁ ଏଇଠି ଅନେଇଲୁ, ଏଠି ଏଠି ମାନ 10 କିଲୋ ବାଗେଟା ଚୁଙ୍ଗୁଡ଼ି ଅଛି, ତା ସାଙ୍ଗକୁ 5 ପେଟି ବିୟର। ହେଇଛି ପଲ୍ଲବୀ, ଏଇ ଚୁଙ୍ଗୁଡ଼ି ଖାଉଥିବୁ, ବିୟର ପିଉଥିବୁ, ବିୟର ପିଉଥିବୁ, ଚୁଙ୍ଗୁଡ଼ି ଖାଉଥିବୁ।
ଓହୋ, ଏଇଠି ଆଉ ଗପନି, ଟାଇମ ହେଇଗଲାଣି, ଚାଲ ଯିବା।
ଠିଆ ପଲ୍ଲବୀ, ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ମୁଁ ଚାହୁଁଛି ହିନ୍ଦୁ ନାରୀ ହିସାବରେ ତୁମେ ମାଣ ଖଟୁଳି ପାଖରେ ବସି ଲକ୍ଷ୍ମୀ ପୁରାଣ କରିବ। ଏ ଓଡ଼ିଆ ଘରର ସଂସ୍କୃତି ପରମ୍ପରାକୁ ତୁମେ ସମ୍ମାନ ଦବ। ତା ନ କରି ତୁମେ ଆଜି ପରା ଦିନରେ କର୍ପୋରେଟର ହେବାକୁ ବାହାରି ଯାଉଛ।
ପିଇବ, ତାହେଲେ ଇଲେକ୍ସନ ଆଗ ଦିନ ପିଇଦେଲେ ମୋ ଭଉଣୀର ସିମ୍ପାଥି ଭୋଟ ପୁରା ବଢିଯିବ।
ଯଦି ମୁଁ ଆଉ ମୋନା ଦି ଜଣ ମିଶି ବିଷ ପିଇ ଦଉ?
ଡବଲ ଲାଭ, ଆହୁରି ଭୋଟ ମୋ ଭଉଣୀର ବଢିବ।
ଚୁପ୍ କର। ଭାଇ ଭଉଣୀ ଦି ଜଣ ମିଶି ପରାଶର ବଂଶର ବଂଶ ବୁଡେଇ ଦବାକୁ ଲାଗିଛ। ଭଲ ଚାହୁଁଛ ତ ଶୀଘ୍ର ଚାଲିଯାଅ। ପଲ୍ଲବୀ ଏ ଘରୁ ବାହାରକୁ ଯାଇପାରିବନି।
ମୁଁ ଅଲବତ ଘରୁ ହିଁ ଯିବି।
ମୁଁ କାଲିଠାରୁ କିଛି ଖାଇନି ପଲ୍ଲବୀ।
ଗୋଟେ ଖାଇ।
ତୁମେ ସକାଳୁ ବାହାରି ଗଲ ଯେ ଫେରିଲ ରାତି 12ଟାକୁ। ଚୁଡ଼ା ଗୁଡ଼ରୁ ମୁଠାଏ ଖାଇଦେଇ ରହିଥିଲି। ଭାବିଥିଲି ସକାଳ ହେଲେ ମାର୍ଗଶିର ଗୁରୁବାର ହେବ, ତୁମେ ମାଣବସା ସାରି କେତେ କଣ ପିଠା ପଣା କରିବ, ସେଇଥିରୁ ତଣ୍ଟି ଯାଏ। ହେଲେ ଆଜି ତୁମେ କର୍ପୋରେଟର ହେବାକୁ ଯାହା ବାହାରି ଯାଉଛ।
ତମେ କଣ କହିବା ପାଇଁ ଚାହୁଁଛ?
ତୁମେ ଘରୁ ଯାଇପାରିବନି।
କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ମୁଁ ତମ ସ୍ୱାମୀ।
ତମେ ମୋ ସ୍ୱାମୀ, କିନ୍ତୁ ମୋ ପ୍ରଭୁ ନୁହେଁ।
ଅବାଧ୍ୟ ହେଲେ ମୁଁ ତମର ଏରୁଣ୍ଡି ବନ୍ଧ ହେଇଯିବି ପଲ୍ଲବୀ।
ଯଦି ତମେ ଏରୁଣ୍ଡି ବନ୍ଧ ହେଇଯିବ, ତାହେଲେ ସେ ଏରୁଣ୍ଡି ବନ୍ଧ ଡେଇଁ ମୁଁ ଏ ଘରୁ ବାହାରି ଯିବି। ଦରକାର ପଡ଼ିଲେ ତମ ଛାତି ଉପରେ ପାଦ ରଖି ମୁଁ ଏ ଘରୁ ବାହାରି ଯିବି। କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଛ? ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ତମେ ମୋ ଉପରକୁ ହାତ ଉଠେଇକି ଯେ ଠିକ କଲନି, ମୁଁ ତମକୁ
ଏଇ! ମାପି ଚୁପି ଚଳିବା ପାଇଁ ଚେଷ୍ଟା କର, ତା ନହେଲେ ତମ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି।
ଏଇ, କଣ କହିଲୁ ତୁ? ତୁ ମତେ ଧମକ ଦଉଛୁ? ତୁ ପୁଣି ମୋ ହାତ ମୋଡ଼ିକି ଭାଙ୍ଗିଦବୁ?
ବେଶୀ ସାହସ। ଆରେ ତାକୁ ଚିହ୍ନୁଛୁ ସେ କିଏ?
ଏ ତାକୁ ବାଡ଼ାଅ ଭାଇ।
ଏ ବତାସ ତିଆରି ଭଉଣୀ ପଲ୍ଲବୀ। ଏଇ, ସେମିତି ନୁହଁ ପଲ୍ଲବୀ, ସିଧା ତା ଛାତି ଉପରେ ଗୋଡ଼ ଥୋଇ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଷଣ୍ଢ ଲଢେଇ ଚାଲିଛି। କିରେ, କାହା ଶିଙ୍ଗ ଭାଙ୍ଗିବ, କାହା ଶିଙ୍ଗ ରହିବ, ସିଏ ସେ କଥା ବୁଝାବୁଝି ହେବେ। ତୁ ଶୂନ୍ୟତାରେ ମଝିକି କାହିଁକି ବସିଛୁ? ତୁ କିଏ ବେ? କିଏ ତୁ? ପରାଶର ମିଶ୍ରକୁ ମୋ ଭଉଣୀ ମାରିଲା, ହେଲେ ତତେ କାହିଁକି କାଟିଲା? ତତେ କାହିଁକି କଷ୍ଟ ହେଲା? ତା ସାଥିରେ ତୋ ସମ୍ପର୍କ କଣ?
ଜାଣିନି, ହେଲେ ତମ ଭଉଣୀ ତାଙ୍କୁ ମାରିଲା ବେଳେ ମତେ ଯେମିତି ଲାଗିଲା ସେ ମୋ ବାପାଙ୍କୁ ମାରୁଛି। ଆରେ ସେଇଥିପାଇଁ ହାତ କହିଦେଲି। କଣ ହେଲା ସେଠୁ?
ଏଇ ଚୁପ କର। ମୋନାକୁ ଟିକେ ସାହାଯ୍ୟ କରିଦେଲୁ ବୋଲି ପରାଶର ବାବୁ ତତେ କୋଳେଇ ଦେଲେ, ତା ମାନେ କଣ ତୁ ପୁଅ ହେଇଗଲୁ?
ଓଏ, ସେ
ଯେତିକିରେ ଲୋକ ସେତିକିରେ ରହିବ।
ତୁ ଚେଷ୍ଟା କର।
ଆଜି ପରଠୁ ଯଦି ଆମ ସ୍ୱାମୀ ସ୍ତ୍ରୀଙ୍କ କଥାରେ ମୁଣ୍ଡ ପୁରେଇବୁ, ଆଜି ହାତରେ ପିଟୁଛି, ଦରକାର ହେଲେ ଜୁତାରେ।
ଷଷ୍ଠରୁ ନଷ୍ଟ।
ଦେଖିଲୁ ବାସୁ, ମୋ ସ୍ତ୍ରୀ ମତେ କେମିତି ଗୋଇଠା ମାରି ଚାଲିଗଲା।
ମୋ ମା କିନ୍ତୁ ମୋ ବାପାଙ୍କୁ ମୁଣ୍ଡିଆ ମାରେ।
ତୋ ମା ଭଳି ସବୁ ମା ନୁହନ୍ତି ରେ ବାସୁ।
ସମସ୍ତେ ହବା ଉଚିତ।
ବାସୁ,
ମୋ ମା ମୋ ବାପାଙ୍କଠୁ କୋଉ କାଳୁ ଅଲଗା ହେଲାଣି ତାର ହିସାବ ନାହିଁ। ହେଲେ ଆଜି ବି ମୋ ବାପାଙ୍କ ପାଦୁକା ନ ପାଇଲେ ସେ ଆହାର ଗ୍ରହଣ କରେନି। ମୋ ବାପାଙ୍କୁ ପୂଜା ନ କରିବା ଆଗରୁ ସେ ଠାକୁର ଘରକୁ ଯାଏନି।
ତୋ ମାକୁ ପ୍ରଣାମ କରିବାକୁ ଇଚ୍ଛା ହେଉଛି ରେ ବାସୁ।
ନାହିଁ, ଆପଣ ସେମିତି କୁହନ୍ତୁନି। ଆପଣଙ୍କ ଭଳି ଜଣେ ପଣ୍ଡିତ ମୋ ମାକୁ ଚଣ୍ଡାଳୁଣୀ ସଜେଇ ଦେଇଛି। ସେଇ ଚଣ୍ଡାଳୁଣୀଟାକୁ ପ୍ରଣାମ କଲେ ଆପଣଙ୍କର ଜାତି ନଷ୍ଟ ହେଇଯିବନି?
କାହାକୁ ପ୍ରଣାମ କରିବି? ଏଇ ପଲ୍ଲବୀକୁ, ଯିଏ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମତେ ଉପାସ ରଖି ମାଡ଼ ମାରି ଚାଲିଗଲା, ତାକୁ ପ୍ରଣାମ କରିବି?
ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମୋ ମା ବ୍ରାହ୍ମଣ ଭୋଜନ ଦିଏ। ବ୍ରାହ୍ମଣଙ୍କ ଅଇଁଠାକୁ ଜଗନ୍ନାଥଙ୍କ ଅଇଁଠା ଭାବି ଖାଏ। ଏବେ ମୋ ସହିତ ମୋ ଘରକୁ ଯାଇପାରିବେ? ମୋ ମଝି ଖନ୍ଦାରେ ବସି ଦିଟା ଭୋଜନ କରିପାରିବେ?
ମୁଁ ଯିବି, ତମ ଘରକୁ ଯିବି।
ମୋ ମା ନୂଆ ଚୁଲିରେ ରୋଷେଇ କରିଦବ, ନୂଆ ହାଣ୍ଡିରେ ଭାତ ତିଆଣ କରିଦବ, ଆଉ ମୁଁ ବାଡ଼ିରୁ କଦଳୀ ପତ୍ର କାଟି ଆଣିବି, ଆଉ ଆପଣ କେବଳ ଦିଟା ଭୋଜନ କରିବେ। ଆସନ୍ତୁ ଜଗନ୍ନାଥ, ଆସନ୍ତୁ, ଆସନ୍ତୁ ଜଗନ୍ନାଥ, ଆସନ୍ତୁ। ମୁଁ ଜାଣିଛି ଆପଣ ଏଠି ଭୋକରେ ରହିଯିବେ ପଛକେ, ହେଲେ ମୋ ସହିତ କେବେ ଯିବେନି, ଯିବେନି,